ବସ୍ ଟ୍ରଲର ମୁହାଁମୁହିଁ ଧକ୍କା, ୪ ମୃତ। ମର୍ମନ୍ତୁଦ ସଡକ ଦୁର୍ଘଟଣା। ବିଳମ୍ବିତ ରାତିରେ ଦ୍ରୁତଗାମୀ ଯାତ୍ରୀବାହୀ ବସ ଟ୍ରଲର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୪ ମୃତ, ବହୁ ଯାତ୍ରୀ ଆହତ। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ବୈଶିଙ୍ଗା ଥାନା ଆଗରିଆଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଆସୁଥିବା କଳ୍ପନା ବସ୍କୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଟ୍ରଲରଟି ଲୁହା ଆଙ୍ଗେଲ ନେଇ ଆସୁଥିବା ବେଳେ ଟ୍ରଲରରୁ ଲୁହା ବାହାରକୁ ବାହାରିଥିବାରୁ ବସ୍ର ଗୋଟିଏ ପଟେ ବାଡ଼େଇ ହୋଇ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ ବାରିପଦାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ସମସ୍ତେ ବାରିପଦା ଅଞ୍ଚଳର। ମୃତକମାନେ ହେଲେ ବାରିପଦା ଅନିନ୍ଦ ମହାପାତ୍ର 34 ବର୍ଷ, ବଜ୍ରତୁଣ୍ଡି ଗାଁର ସତ୍ୟରଞ୍ଜନ ପାତ୍ର, ସମରାୟ ହେମ୍ବ୍ରମ, ତୁଳସୀ ଚୌରାର ମହିଳା ସୁକାନ୍ତି ସରେନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବେକବନ କମ୍ପାନୀ ଦୀର୍ଘ ଦିନ ଧରି ରାସ୍ତା କାମ କରୁଥିବା ବେଳେ ସେହି ସ୍ଥାନରେ ରାସ୍ତା ଅଣଓସାରିଆ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ହେଉଛି ପ୍ରମୋଦ କୁମାର ଦାସ, ଏଇ ଘର ଯୁଗଳ। ଆଉ ଏଇ ଯେଉଁ
କହୁଥିଲେ ଏଠି ନେରୋ ହେଇଯାଇଛି ହାଇୱେର ଗୋଟେ ମାନେ ହାଇୱେର ଏଇଟା ବନେଇବାରେ ଅସୁବିଧା ହେଇଛି।
ଆକ୍ଚୁଆଲି ଏଇଟା ଆମେ ବିଗତ ଦିନମାନଙ୍କରେ ବି ଦେଖିବା, ଏଇ ଜାଗାଟାରେ ପାଖାପାଖି ବହୁ ଘଟଣା ଘଟିଲାଣି। ବହୁ ପୂର୍ବରୁ ଗୋଟେ ପକ୍ଷୀରାଜ ବୋଲି ବସ୍ ଚାଲୁଥିଲା, ସେଥିରେ ମଧ୍ୟ ଏଇ ଘଟଣା ଘଟିଥିଲା। ଆଜି ଯେଉଁ ଘଟଣା ଘଟିଛି ଏଟାର ତାର ପୁନରାବୃତ୍ତି। ଆଗରୁ ମଧ୍ୟ ଯେଉଁ ଟ୍ରଲର ଆଉ ଟ୍ରକ୍ ଥରେ ଜୋରରେ ଧକ୍କା ହେଇଥିଲା, ସେଠି ବି ଯେଉଁ ଡେଥ୍ କରିଥିଲେ। ତା ପୂର୍ବରୁ ଏରକମ 4-5ଟା ଏଇ ଜାଗାରେ ଡେଥ୍ ହେଉଛି। ଆଉ ତାର ମୁଖ୍ୟ କାରଣ ହେଉଛି, ଆପଣ ଟିକେ ସେପଟେ ବୁଲେଇକି ଦେଖିଲେ ବି ପାଖାପାଖି 3 ଫୁଟ ନେରୋ ଅଛି। ମାନେ ସେପଟୁ ଚଉଡ଼ା ରାସ୍ତାଟା ଆସିଛି, ଏପଟୁ ଚଉଡ଼ା ରାସ୍ତାଟା ଆସିଛି। ହଠାତ୍ କିନା ଯେଉଁ ନେରୋ ହେଇଯାଇଛି, ସେଥିପାଇଁ ବସ୍ ଯିବା ଆସିବା ଆଉ ଟ୍ରକ୍ ଭିତରେ ଏଇସବୁ ବାଡ଼ାବାଡ଼ି ହେଇଯାଉଛି। ଆଉ ଯେଉଁଟାକି ଆଜି ବି ସେଇ ଘଟଣାଟା ବି ମାନେ ସେପଟେ ଟ୍ରଲର ଏପଟେ ବସ୍, ଯାହାଫଳରେ କି ଏଇ ସମସ୍ୟାଟା ଦେଖାଦେଇଛି।
କ'ଣ ଦାବି କରିବେ ଆପଣ?
ଆକ୍ଚୁଆଲି ଲୋକାଲ ହିସାବରେ ଆମେ କହିବା କଥା ଯେ ଏଇ ଜାଗାଟାକୁ ଆଉ ଟିକେ ଯେଉଁ 3 ଫୁଟ ଚଉଡ଼ା ଦରକାର ହେଉଛି, ସେ ମୁତାବକ କରାଯାଉ। ଆଉ ଡିଭାଇଡରରେ ନେରୋର କୌଣସି ସିମ୍ବଲ ଥାଏ, ନେରୋର ଇଏ କରାଯାଉ, କାହିଁକିନା ଏଇଟା ବହୁବାର ହେଲାଣି ଏଇ ଘଟଣା। ଆଉ ଯେକୌଣସି ଗାଡ଼ି ଚାଳକକୁ ପଚାରନ୍ତୁ, ଏଇ ଯେଉଁ ଫୋର୍ ହ୍ୱିଲର ଚାଳକ, ସେମାନେ ନିଶ୍ଚିତ ଭାବରେ ଏଠି ଗୋଟେ ଗାଡ଼ି ସ୍ଲୋ କରେ ତାପରେ ଯାଏ, କାରଣ ଏଇ ରାସ୍ତାଟା କେବଳ ନେରୋ ଏଇ ଜାଗାଟାରେ କିନା। ଆଉ ବହୁ
କୃଷ୍ଣଚନ୍ଦ୍ର ପଲ୍ଲୀ ବୈଶିଙ୍ଗା ହେଇଛି। କାଲି ରାତି ପ୍ରାୟ ପାଖାପାଖି 12ଟା ଖଣ୍ଡେ ହେବ, ଆମେ ଖବର ପାଇଲୁ ଗୋଟେ କଳ୍ପନା ବସ୍ ସହିତ ଗୋଟେ ଟ୍ରଲର ଆକ୍ସିଡେଣ୍ଟ ହେଇଛି ଆମର ଆଗରିଆ ଛକ NH ଉପରେ। ଖବର ପାଇଁ ଆମେ ଆସିଲା ପରେ ଆମ୍ବୁଲାନ୍ସ ଡକାଇକରି ଇଞ୍ଜର୍ଡ଼ 2 ଜଣ ଇମିଡ଼ିଏଟ୍ ସିଫ୍ଟ କରାହେଇଥିଲା ବେତନଟିକି, ସେମାନେ ରେଫର ହେଇଛନ୍ତି ବାରିପଦାକୁ। ତାପରେ 4 ଜଣ ଗାଡ଼ି ଭିତରେ ବୋଧେ ପ୍ରାୟ ଡାଇଙ୍ଗ କଣ୍ଡିସନରେ ଥିଲେ, ତାଙ୍କୁ ମଧ୍ୟ ଇମିଡ଼ିଏଟ୍ ସିଫ୍ଟ କରାହେଇଛି, ବାରିପଦାକୁ ସିଫ୍ଟ କରାହେଇଛି। କିନ୍ତୁ ସେଠି ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରିଛନ୍ତି 4 ଜଣ ପାସେଞ୍ଜର। ଆଉ ଡ୍ରାଇଭର କିଛି ଜଣାପଡ଼ିନି ବସ୍ର। ବାକି ଟ୍ରଲରଟା ଯେଉଁଟା ଥିଲା, ଟ୍ରଲର ସେ ଆଙ୍ଗେଲ ସବୁ ଲୋଡ଼ ହେଇଥିଲା, ଫ୍ୟାକ୍ଟ୍ରି ଆଙ୍ଗେଲ। ଆଉ ସେ ଟ୍ରଲରଟାକୁ ମଧ୍ୟ ଡିଟେନ୍ କରାହେଇଛି, କିନ୍ତୁ ସେ ଡ୍ରାଇଭର ଏସ୍କେପ୍ କରିଯାଇଛି ନାହିଁ ରାତିରୁ। ଆଉ ଏ ଘଟଣାଟାରେ 4 ଜଣ ମୃତ ହୋଇଛନ୍ତି ଏବଂ ସନ୍ଦେହ କରାଯାଉଛି 2-3 ଜଣ ଇଞ୍ଜର୍ଡ଼ ହେଇଛନ୍ତି ବୋଲି। ଏବେ ଆମେ ଇନକ୍ୱାରି କରିବୁ ଯେ ରାତିରେ ଯେହେତୁ ରାତି ଥିଲା, ଆମର ଇଞ୍ଜର୍ଡ଼ ମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ବ୍ୟସ୍ତ ରହିଲୁ, ତେଣୁ ଆଉ ଡିଟେଲ୍ ଇନକ୍ୱାରି କରାହେଇନି। ଏବେ ଇନକ୍ୱାରି କଲେ ଜଣାପଡ଼ିବ।
ଶୁଣାହେଉଛି ବସ୍ର ପରମିଟ୍
ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। ଆଜି ସେଇଟା ଇନକ୍ୱାରି କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।